ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ମୋରଡ଼ା ବଜାର ନିକଟରେ ଥିବା ଦେଶବନ୍ଧ ନାଳରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ମୋରଡ଼ା ଗ୍ରାମର ଲମ୍ବୁଦର ଦେହୁରୀ ଉରଫ ସନିଆ। ତାଙ୍କ ମୃତଦେହ ନାଳରେ ଭାସୁଥିବା ସ୍ଥାନୀୟ ଜଣେ ଦୋକାନୀ ଦେଖି ଲୋକଙ୍କୁ ଜଣାଇଥିଲେ। ପରେ ସ୍ଥାନୀୟ ଲୋକମାନେ ମୃତଦେହଟିକୁ ପାଣିରୁ କାଢ଼ିବା ପାଇଁ ଚେଷ୍ଟା କରିଥିଲେ ବି ସେଥିରେ ଅସମର୍ଥ ହୋଇଥିଲେ। ତେଣୁ ଚିତ୍ରଡ଼ା ଦମକଳ ବାହିନୀ ଓ ମୋରଡ଼ା ପୁଲିସକୁ ଖବର ଦିଆଯିବାରୁ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସନିଆଙ୍କ ମୃତଦେହକୁ ପାଣିରୁ ଉଦ୍ଧାର କରି ବାରମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ନେଇଯାଇଥିବା ଜଣାପଡ଼ିଛି।
ନା, ଏଇଆ କ'ଣ ଆଉରିଆ ଥିଲା ବୋଧେ, ସେଇ ଭିତରେ ଡୁବିଛି ଯାଇକି।
ମାନେ କିସ କହିଲେ?
କହିଲେ ଇଏ ଗାଧେଇ ଯାଇଛି ଜଣେ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।